ଆଜି ଗୋଟିଏ ପବିତ୍ର ଦିନ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ହେଉଛି 75ତମ ଜନ୍ମଦିନ। ମୋର ମନେ ପଡ଼ୁଛି, ଗତ ବର୍ଷ ସେପ୍ଟେମ୍ବର ମାସ 17 ତାରିଖରେ, ଅର୍ଥାତ୍ ଆଜିର ଦିନରେ ମୋଦିଜୀ ତାଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ଓଡ଼ିଶା ଆସିଥିଲେ। ଭୁବନେଶ୍ୱର ଗାଢ଼କଣରେ ଏକ ଆଦିବାସୀ ପରିବାରରେ ଜଣେ ମାଆଙ୍କ ପାଖରେ କ୍ଷୀରି ଖାଇକି ଜନ୍ମଦିନ ପାଳନ କରିଥିଲେ। ଆମେ ସମସ୍ତେ ତାଙ୍କର ଜନ୍ମଦିନ ସେଠି ପାଳନ କରିଥିଲୁ ଏବଂ ସେଇଦିନ ହିଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଇଥିଲା, ଲଞ୍ଚିଂ ହେଇଥିଲା। ଏବଂ ଆଜି ମଧ୍ୟ କେମିତି ନାରୀ ସୁସ୍ଥ ରହିବ ଏବଂ ନାରୀ ସମାଜ ସୁସ୍ଥ ରହିବ, ପରିବାର ସୁସ୍ଥ ରହିବ, ତା ଉପରେ କାର୍ଯ୍ୟକ୍ରମ ଅଛି। ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଆଜି ଦିନ ତମାମ ଅଛି। ମୁଁ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ନିରାମୟ ଜୀବନ କାମନା କରିବା ସହିତ ସେ କିଭଳି ଭାବରେ ଆଗାମୀ ଦିନରେ ଏ ଭାରତ ବର୍ଷକୁ ଯଶସ୍ୱୀ କରାଇବା ପାଇଁ, ଏ ଭାରତ ବର୍ଷକୁ ବିଶ୍ୱଗୁରୁରେ ପରିଣତ କରିବା ପାଇଁ ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଉଦ୍ୟମ ଲୋକଙ୍କ ପାଇଁ ଜାରି ରହିବ। ଆଉ ସେଥିପାଇଁ ତାଙ୍କର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ ଏ ଅଭିଯାନ କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ସାମିଲ ହେଇ ଆମେ ସ୍ୱଚ୍ଛତା ଅଭିଯାନରେ ସାମିଲ ହେଲୁ ଏବଂ ସାରା ଭାରତ କେମିତି ସ୍ୱଚ୍ଛତା ହେଇପାରିବ, ଭାରତ ଓଡ଼ିଶା କେମିତି ସ୍ୱଚ୍ଛତା ହେଇପାରିବ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ସମସ୍ତେ ନିଜର ଏହି ଅଭିଯାନରେ ସାମିଲ ହୁଅନ୍ତୁ ଏବଂ ଆମେ ଓଡ଼ିଶାକୁ ସ୍ୱଚ୍ଛତା ରଖିପାରିବା। ଏଇ ହେଉଛି ଆଜି ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଇଁ ସନ୍ଦେଶ।
ये बहुत महत्वपूर्ण है। मोदी जी का 75वां जन्मदिन है, ये विशेष बात है। और 75वें जन्मदिन पर उनके जो पूरे 15 दिन तक लगातार कार्यक्रम हैं, स्वच्छ भारत स्वस्थ भारत, अभी आयुष्मान योजना का उन्होंने दिया है। 70 वर्ष से आयु ऊपर के को सबको 5 लाख का फ्री इलाज है। शेष लोगों को भी, गरीब लोगों को 5 लाख का इलाज की व्यवस्था की है। स्वच्छता ही से स्वास्थ्य ठीक रहता है, इसलिए आज स्वच्छता अभियान की शुरुआत कर रहे हैं। स्वास्थ्य के लिए रक्तदान शिविर भी लगाए जा रहे हैं और स्वास्थ्य केंद्रों पर अभी कार्यक्रम भी होंगे, वहां भी हेल्थ चेकअप और सबका फ्री।
उड़ीसा के ऊपर बहुत फोकस है।
उड़ीसा के लिए विशेष रूप से मैं उड़ीसा वालों को धन्यवाद भी देना चाहूंगा। इन्होंने बड़ी बहुमत से सरकार बनाई है। 17 तारीख को प्रधानमंत्री आ रहे हैं। शायद ही देश में कोई स्टेट ऐसा नहीं है हाँ इतने समय में 7वीं बार प्रधानमंत्री गए। उनका भी धन्यवाद।
28 तारीख को आएंगे, क्या क्या कार्यक्रम है?
अभी कार्यक्रम आपको जानकारी दे दी जाएगी। धन्यवाद।
ये दौरा भी कितना अच्छा रहेगा, ये दौरा भी कितना अच्छा रहेगा?
बहुत महत्वपूर्ण दौरा है, बहुत महत्वपूर्ण दौरा है।